ଆଜି ପବିତ୍ର ହରିଶୟନ ଏକାଦଶୀ ରହିଛି ଏବଂ ଯାହାକୁ ନେଇକି ଆଜିଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇନଥାଏ ଏବଂ ଚତୁର୍ମାସ ବ୍ରତ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ସମସ୍ତଙ୍କର ମନରେ ଗୋଟେ ଥାଏ ଯେ ମହାପ୍ରଭୁ ରଥାରୂଢ଼ ବିଗ୍ରହର ସୁନାବେଶ ସେଇଦିନ ହିଁ ହରିଶୟନ ଏକାଦଶୀ ହୋଇଥାଏ ବୋଲି। କିନ୍ତୁ ତ ଚଳିତ ବର୍ଷ ଯେହେତୁ ମଳମାସ ତ ରହୁଛି ଏବଂ ତାରି ଭିତରେ ଆଜି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଆରମ୍ଭ ହୋଇଛି ଏବଂ ଆଜି ଶୟନ ଠାକୁର ବିଜେ କରିବେ ଶ୍ରୀମନ୍ଦିରରେ, ଯାହାକୁ ନେଇକି ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି। ଶରତ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ରଥାରୂଢ଼ ବିଗ୍ରହଙ୍କର ଯେଉଁଦିନ ସୁବର୍ଣ୍ଣର ବେଶ ଅନୁଷ୍ଠିତ ହୋଇଥାଏ ଏକାଦଶୀରେ, ସେଇଦିନ ହରିଶୟନ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ମଳମାସ ପଡ଼ୁଛି ଏବଂ ତାରି ଭିତରେ ଆଜି ହରିଶୟନ ଏକାଦଶୀ ରହିଛି ଏବଂ ଆଜିଠାରୁ ଚତୁର୍ମାସ୍ୟା ବ୍ରତ ମଧ୍ୟ ଆରମ୍ଭ ହୋଇଛି ଏବଂ ଶୟନ ଠାକୁର ଆଜି ବିଜେ କରିବେ ଶ୍ରୀମନ୍ଦିରରେ।
ଦେଖନ୍ତୁ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ। ତା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ଶୟନ ଯାତ୍ରା। ମହାପ୍ରଭୁ ଯେତେବେଳେ ଶୟନ କରିବେ, ତାହା ମଧ୍ୟ ଏକ ଯାତ୍ରା ଉତ୍ସବ। ଯେତେବେଳେ କର ଲେଉଟେଇବେ, ତାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଯେତେବେଳେ ଉଠିବେ ନିଦ୍ରା ଭଙ୍ଗ କରିକିରି, ତାକୁ କୁହାଯାଏ ଉତ୍ଥାପନ ଯାତ୍ରା। ଖାଲି ଯେ ମହାପ୍ରଭୁ ଶୟନ କରନ୍ତି, କର ପାର୍ଶ୍ୱ ପରିବର୍ତ୍ତନ କରନ୍ତି ବା ଉତ୍ଥାପନ ହୁଏ ତାହା ନୁହଁ। ତାର ପରଦିନ ତାଙ୍କର ବାହନ ଗରୁଡ଼ ବିନତାନନ୍ଦନ, ତାଙ୍କର ମଧ୍ୟ ଶୟନ ନୀତି ଅନୁଷ୍ଠିତ ହେବ ଏବଂ କ୍ରମାନ୍ୱୟରେ ସେଇଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ ଏବଂ ଉତ୍ଥାପନ। ଭକ୍ତମାନଙ୍କର ବିଶ୍ୱାସ, ବାହୁଡ଼ା ରଥରେ ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣ ବେଶକୁ ପରିଧାନ କରିଥାନ୍ତି, ଆଷାଢ଼ ଶୁକ୍ଳ ଏକାଦଶୀ, ତାକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ, ଯେହେତୁ ମହାପ୍ରଭୁଙ୍କର ଶୟନ ନୀତି ରଥ ଉପରେ ଅନୁଷ୍ଠିତ ହେଇଥାଏ। କିନ୍ତୁ ଏ ବର୍ଷ ଗୋଟେ ତା ଦେହରେ ବ୍ୟତିକ୍ରମ ଦେଖାଯାଇଛି। ଯେହେତୁ ଶ୍ରାବଣ ମାସ, ମଳ ମାସ ବା ପବିତ୍ର ମାସ, ଏକ ମାସ ଅଧିକ ବ୍ୟାପ୍ତି ରହୁଛି, ତେଣୁ ହରିଙ୍କର ଶୟନ କେତେବେଳେ ହେଲେ 5 ମାସ ବ୍ୟାପୀ ଅନୁଷ୍ଠିତ ହୋଇନଥାଏ। ସେଥିପାଇଁ ଚତୁର୍ମାସ୍ୟା ବ୍ରତ ଅବଲମ୍ବନ କରିଥାନ୍ତି ସିଦ୍ଧ ସାଧକମାନେ, ହିମାଳୟରେ ଯୋଗୀମାନେ। ତେଣୁ ଏ ପବିତ୍ର ବ୍ରତକୁ ଅବଲମ୍ବନ, ଯୋଉ ଚତୁର୍ମାସ୍ୟା ବ୍ରତ, 4 ମାସ ଧରି ଏକାନ୍ତ ବାସ କରିଥାନ୍ତି, ଆଜିର ଦିବସ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯୋଉଟାକି ହରିଶୟନ ଏକାଦଶୀ, ଆଜି ଦିନରେ ପାଳନ କରାଯିବ ଶ୍ରୀମନ୍ଦିରରେ। ଯେହେତୁ ମହାପ୍ରଭୁଙ୍କର ମଳମାସ ପଡ଼ିଥିଲା, ଯଦି ହରିଶୟନ ରଥାରୂଢ଼ ବିଗ୍ରହଙ୍କର ଯଦି ଆଷାଢ଼ ଶୁକ୍ଳ ଏକାଦଶୀ ଦିନଠାରୁ ପାଳନ କରାଯାଇଥାନ୍ତା, ତାହେଲେ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 5 ମାସ ବ୍ୟାପିଥାନ୍ତା, ଯାହାକି ଚତୁର୍ମାସ୍ୟାର ବିଧି ବିଧାନ ବର୍ଜିତ ଅଟେ।
ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଶୟନ ଠାକୁର ଏବଂ ବଡ଼ ଠାକୁରଙ୍କର ଜାଗାରେ ଯିଏ ଆସିବେ, ନାରାୟଣ ଆସିବେ।
ଦେଖନ୍ତୁ, ଆଜିର ଗୋଟେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯୋଉ ନୀତି, ଅତି ଗୂଢ଼ ନୀତି, ଭଣ୍ଡାର ଗୃହ ଭିତରେ ସୁବର୍ଣ୍ଣର ପ୍ରତିମା ମାନେ ଅତ୍ୟନ୍ତ ସୁନ୍ଦର ପ୍ରତିମା, ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ହେଉଛନ୍ତି ସୁବର୍ଣ୍ଣରେ ନିର୍ମିତ ନାରାୟଣ ପ୍ରତିମା, ବଡ଼ ଠାକୁରଙ୍କର ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କର ଭୁବନେଶ୍ୱରୀ, ଏ ତିନି ପ୍ରତିମା ସ୍ୱତନ୍ତ୍ର ଶୟନ ପେଟିକା ବା ବାଉଁଶିଆ ଭିତରେ ଗଦିରେ ତାଙ୍କୁ ରଖାଯାଇଥିବ। ସିଏ ଆଜି ରାତିର ନିଶାର୍ଦ୍ଧ ସମୟରେ ବିଳମ୍ବିତ ପ୍ରହରରେ ଯେତେବେଳେ ବଡ଼ସିଂହାର ବେଶ ମହାପ୍ରଭୁ ହେବେ, ସେତିକି ବେଳେ ତାଙ୍କୁ ପୂଜା ପଣ୍ଡା, ତିନି ବାଡ଼ର ତିନି ପୂଜା ପଣ୍ଡା ସମସ୍ତ ତାଙ୍କୁ ହସ୍ତରେ ଆଣିକିରି ରତ୍ନ ସିଂହାସନ ଆରୂଢ଼ କରେଇବେ ଏବଂ ସ୍ୱତନ୍ତ୍ର ଭାବରେ କର୍ପୂର ଆଳତି, ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହେବ। ଦୁଇ ଦୁଇ ଥର ବଡ଼ ସିଂହାର ବେଶ ଆଜି ହେବ, ତାକୁ କୁହାଯାଏ ବଲ୍ଲଭ ବଡ଼ ସିଂହାର। ରୋଷରୁ ସ୍ୱତନ୍ତ୍ର ଛେକ ଆସିବ, ମହାପ୍ରଭୁଙ୍କ ନୈବେଦ୍ୟ ଅର୍ପଣ କରାଯିବ ଏବଂ ଆବାହନ କରାଯିବ ତିନି ପ୍ରତିମାକୁ, ହେ ମହାପ୍ରଭୁ, ଏ ଜଗତର ମଙ୍ଗଳ ପାଇଁ ଆପଣ ବର୍ତ୍ତମାନ ଶୟନ କରିବା ହୁଅନ୍ତୁ। ତେଣୁ ମହାପ୍ରଭୁଙ୍କର ଆଜିଠାରୁ ଶୟନ ନୀତି ଆରମ୍ଭ ହେବ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀ।
ଆଜି ମଧ୍ୟ କୌଣସି ଆଜିଠାରୁ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇନଥାଏ, ଯାହା ପରମ୍ପରା।
ଯେହେତୁ ସମସ୍ତ ମଙ୍ଗଳର ଦେବତା ହେଉଛନ୍ତି ଶ୍ରୀହରି ବା ଜଗନ୍ନାଥ ମହାପ୍ରଭୁ, ଯେତେବେଳେ ସେ ଶୟନ କରିଥାନ୍ତି, ସେତେବେଳେ ତାଙ୍କର ଶୟନ ସମୟରେ, ଅର୍ଥାତ୍ ମହାପ୍ରଭୁ ଯଦି ନିଦ୍ରା ଯାଇଛନ୍ତି, ତାହେଲେ ମାଙ୍ଗଳିକ କାର୍ଯ୍ୟ କିପରି ଅନୁଷ୍ଠିତ ହେବ? ତେଣୁ ବିବାହ, ବ୍ରତୋପନୟନ ସଂସ୍କାର, ଗୃହ ପ୍ରତିଷ୍ଠା, ଯେତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଅଛି, 4 ମାସ ଧରି କୌଣସି ମାଙ୍ଗଳିକ କାର୍ଯ୍ୟ ସଂସାରରେ ଅନୁଷ୍ଠିତ ହୋଇନଥାଏ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଆଜି ପବିତ୍ର ହରିଶୟନ ଏକାଦଶୀ ରହିଛି। ଶ୍ରୀମନ୍ଦିରରେ ଦୁଇ ଦୁଇ ଥର ବଡ଼ସିଂହାର ବେଶ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ତାରି ଭିତରେ ଆଜି ଶ୍ରଦ୍ଧାଳୁଙ୍କ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି କୁହାଯାଏ ମଳ ମାସ ହେବ, ଆଜିଠାରୁ ଅନେକ ନୀତିକାନ୍ତି ଯେଉଁ ମାଙ୍ଗଳିକ କାର୍ଯ୍ୟ କରାଯାଇ ନଥାଏ, କିନ୍ତୁ ଆଜିଠାରୁ ଯେଉଁ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହୋଇଥାଏ ଏବଂ ସାଧୁସନ୍ଥ ସନ୍ନ୍ୟାସୀମାନେ ସେମାନେ ମଧ୍ୟ ଆଜିଠାରୁ ବ୍ରତ ଧରିଥାନ୍ତି ଚତୁର୍ମାସ୍ୟା ବ୍ରତ।